ଜୁହାର ଦର୍ଶକ ବନ୍ଧୁ, ପ୍ରତ୍ୟେକ ଅଞ୍ଚଳରେ ବହୁତ ଏନ୍ତା କଳାକାର ଅଛନ୍ ଯେମାନେ କି କଥା ଲଥାକେ ମିଶେଇକିରି କରସନ୍, ଯେନ୍ଟାକି ବର୍ତ୍ତମାନ ଯୁଗରେ ସମସ୍ତେ ନାଇଁ ଜାଣିପାରନ୍। ଆମର ସାଙ୍ଗେ ଜଣେ ଏନ୍ତା କଳାକାର ଆମେ କହେମା, ଯେନ୍ତି କଥା ଲଥା ଅଞ୍ଚଳର କଥାବସ୍ତୁକେ ନେଇକିରି ବ୍ୟଙ୍ଗ ହିସାବରେ କବିତା ଆକାରରେ କହିଛନ୍। ତାଙ୍କୁ ହେଇଗଲା ପାଖାପାଖି 83 ବର୍ଷ ହେଲାନ। ତ ଅଞ୍ଚଳର କଥାବସ୍ତୁ, ଅଞ୍ଚଳର ରୀତିନୀତି, ଲୋକେ କେନ୍ତା ଚଲୁଛନ୍, ଇ ସବୁକେ ନେଇକିରି କବିତା କହିଛନ୍, ବ୍ୟଙ୍ଗ ହିସାବରେ ଟିକେ କହିଛନ୍, ଯେନ୍ଟାକି ଆପଣମାନଙ୍କୁ ଭଲ ଲାଗ୍ବା। ଆଉ ଇଟା ଆପଣ ନି ଭାବବେ କି ଇଟା କହିବାର ଦ୍ୱାରା କାହାକେ ଆମେ ଆକ୍ଷେପ କରୁଛୁଁ, କାହାକେ ଅସମ୍ମାନ ନାଇଁ କରବା। ଏଇଟା ଗୋଟେ କଥା ଏବଂ ଲଥାର ମିଶ୍ରିତ ଏଟା ବ୍ୟଙ୍ଗ କବିତା ହିସାବରେ ଆମେ ଗ୍ରହଣ କର୍ମା। ଆଜି ଡୁଙ୍ଗରି ଢିପାପଡ଼ାର ସେ ବୃଦ୍ଧ ଅଛନ୍, ତାକର ଯେନ୍ କବିତା ବ୍ୟଙ୍ଗ କବିତା ଆସୁନ୍ ଶୁଣମା। କିଏ ଏଟା ଦିହିକେ ନେବାର୍ ନାଇନ କି କାହାକେ କିଛି କହବାର୍ ନା, ଜଷ୍ଟ ବ୍ୟଙ୍ଗ ହିସାବେ ଏଟାକେ ଉତ୍ଥାପନ କରାଯାଇଛି। ଅଞ୍ଚଳର କଳା ସଂସ୍କୃତି କହୁନ୍ କି ଅଞ୍ଚଳର ପରମ୍ପରା କହୁନ୍, ଆସୁନ୍ ଦେଖମା। ପହିଲା ତମର ନାଁ କହ ତ ଟିକେ।
ଯୁଧିଷ୍ଠିର ସା।
ଗାଁ?
ଗାଁ ଢିପା, ଡୁଙ୍ଗରି ଢିପାପଡ଼ା।
ଡୁଙ୍ଗରି ଢିପାପଡ଼ା। କେତେ ବୟସ ହେଲାନ ତମକୁ?
ଏଇଟା 83 ଚଲଲା।
83?
ହଁ, 1944 3 ମାସର 13 ତାରିଖ ମୋର ଜନ୍ମ ହେ।
ମାନେ କେତେ ବୟସ ହେଇଥିଲା ଏଇଟା, ମାନେ ଭାବି ଭାବିକିରି ମାନେ ଗୋଟେ ମାଇଣ୍ଡରେ ଆସିଲା ବୋଲେ ତ ଏଇଟା ସବୁ ଶିଖିଛ କି କହିଛ କି କେତେ ବରଷ ନୁ ଏଇଟା?
କେତେ ବରଷ ନୁ?
ହଁ।
ରେଜିଂ କାମ କରୁଥିଲି ଆଉ ଏଇଟା 1992 ସାଲୁ ଗୋରୁଆ ନେଇଛେ ବୁଢ଼ୀ ଚରେଇ। ଯେ କାହିଁ କୋଲକାତା, ବେଲାସପୁର ତକ ଏ ଗାନା ମୋର ପଲେଇ ଯାଇଛି।
ଆଚ୍ଛା, ଇ ଗାନା ତା ମାନେ ସବୁଆଡ଼େ ଲୋକ ଆଗରୁ ଶୁନି ସାରିଛ?
ହଁ।
କୋଲକାତା, ଛତିଶଗଡ଼, ରାୟପୁର, ରାୟଗଡ଼ ସବୁଆଡ଼େ ନାଇଁ?
ହଁ, ଶୁଣିଛ। ମୋର୍ ନାଁ ଜର୍ସି ବୁଢ଼ା, ନନ୍ଦ ରାଜା, ବିରାଟ ରାଜା, ଆଶୁ ପଣ୍ଡିତ, କେଶର ଏନ୍ତା 10ଟା ନାଁ ଜନର ବାଗି।
ଆଚ୍ଛା।
ଭଜ ମନରେ ରାଧା କୃଷ୍ଣ ନାମ ଭଜି ଚଲ ଚଲ। ଜଣେ ମରିଗଲେ ପାଞ୍ଚ ଜଣ ତହିଁ କେତେ ହେଉଥାନ୍ତି କଲ ବଲ। ଭଜ ମନରେ ରାଧା କୃଷ୍ଣ ନାମ ଭଜି ଚଲ ଚଲ। ଶ୍ମଶାନକୁ ନେଇ ମାଟି ଦେବା ପାଇଁ ଢୁଡ଼ା କୁଡ଼ି ଦିଅନ୍ତି ତଲ ତଲ। ନହିଲେ ଅଗ୍ନିରେ ପୋଡ଼ିବାକୁ ହେଲେ ନିଆଁକୁ ବୋଲନ୍ତି ଜଲ ଜଲ। ଭଜ ମନରେ ରାଧା କୃଷ୍ଣ ନାମ ଭଜି ଚଲ ଚଲ। ଶ୍ମଶାନରୁ ଆସି ଘରେ ସର୍ବେ ବସି ମିଠି ଖାଇ ଦିଅନ୍ତି ପଲ ପଲ। ମରିଗଲା ବୋଲି ଭେଟଇ ଆସନ୍ତି, ଘରକୁ ଢୁକନ୍ତି ଦଲ ଦଲ। ଭଜ ମନରେ ରାଧା କୃଷ୍ଣ ନାମ ଭଜି ଚଲ ଚଲ। ବୁଢ଼ା ବୁଢ଼ୀ ମଲେ ଭେଟଇ ଆସିଲେ ଆଖି ନ ବାହାରେ ଆଖଲ। ଜୁଆନ ଯବାନ ମରିଗଲେ ଧନ ଆଖି ପାଣି ହୁଏ ଖଲ ଖଲ। ଭଜ ମନରେ ରାଧା କୃଷ୍ଣ ନାମ ଭଜି ଚଲ ଚଲ। 3 ଦିନେ ତେଲ 10 ଦିନେ ଦଶା ବନ୍ଧ ଆରି ହନ୍ତି ଠୁଲ। ଭଣ୍ଡାରୀ ଆସିଣ ମୁଣ୍ଡ ମୋଡ଼ିବାକୁ ଛୁରା ପିଟି ଦିଅନ୍ତି ସଲ ସଲ। ଭଜ ମନରେ ରାଧା କୃଷ୍ଣ ନାମ ଭଜି ଚଲ ଚଲ। 11 ଦିନରେ କୁଟୁମ୍ବ ବାଟୁମ୍ବ ବୁକା ମାରି ଦିଅନ୍ତି ହଲ ହଲ। ଜାତି ବନ୍ଧୁ ମିଶି ଖାଇବାକୁ ଯାଆନ୍ତି, ବସି ଖାଆନ୍ତି ମଡ଼ୁଆ ତଲ ତଲ। ଭଜ ମନରେ ରାଧା କୃଷ୍ଣ ନାମ ଭଜି ଚଲ ଚଲ। ରନ୍ଧନିଆ ପରସନିଆ ଚର୍ଚନିଆ ବଢ଼ନିଆ କେତେ ହେଉଥାନ୍ତି ମଲ ମଲ। ଛିନା ଛକା ଦେଖି ବଡ଼ ବଡ଼ ଦନା ନେଇ ମାଂସ ଖାଉଥାନ୍ତି ପଲ ପଲ। ଭଜ ମନରେ ରାଧା କୃଷ୍ଣ ନାମ ଭଜି ଚଲ ଚଲ। ଏଇଟା କୁସମପୁର ସନ୍ଧ୍ୟାନ ଗୋପାଳପୁରରେ ରାନ୍ଧି ଯାଇଥିଲେ ଯେ ସେ କେନ୍ତା କଲେ, ଶିକାର ବନାଲେ, ତାଙ୍କର ନୂଆ ଲୁହି ମାନେ ପୁଆଲ ଗୋଡାଥି ଲୁକାଲେ। ଆଇଲେ ସେ ବା ରାନ୍ଧି ବାଢ଼ି ଖୋଇକିରି ବଟେଇ ଦେଲେ। ଆଇଲେ ଦେଖିଲେ ବାର ଜମା କୁକୁର ସେ ଲୁହୁଙ୍ଗିଲି ଚାବିଲା, ସେ ଆର୍ ଏଟା ରାନ୍ଧିଥିଲେ ଖାଇପାରି ସେ ଦେଖିନି ଜାଗା ବହୁତ ହେଇଯାଏ ଏଟା କହିଦେଲେ। ଆମେ ତ କୁଲତା ଲୋକ, ହିସା ହଙ୍କାର ଦେହ ଯାକର। ଆମେ ତ କୁଲତା ଲୋକ, ସକାଳୁ ଥରେ ଚାରିନେ କରଲେ ନ ହୁଏ ଆମର୍ ଚରା ପାକ। ଆମେ ତ କୁଲତା ଲୋକ, ଆମର୍ ବୁତା ହଲ୍ ଜୁତା ବେଲାନି ଖାଏସୁ ମହିଲେଥା ମୁଗଦାଲ ଖାଏସୁ ବୋଲି କରି କହେସୁ ଆମେ ବଡ଼ ବଡ଼ କଥା। ଆମେ ତ କୁଲତା ଲୋକ, ଇତରା ଚପିଲସୁଁ, ଗାଲି ଝଗର ହେସୁଁ, ମାର୍ ହେଇକିରି ଥାନା ଯାଏସୁଁ, ଟଙ୍କା ସାରସୁଁ ଘର ଯାକର। ଆମେ ତ କୁଲତା ଲୋକ, ଆମର୍ ଘରକେ ଆଇଲେ କୁନୁଆଁ ମାଗି ଆନସୁ ଖୁରି ଗିନା, ଚାଉଲ ଘିନି ଆନସୁ 2 ବର୍ଷର ଜୁନା। କୁଣା ପୁରୁକେ ଦେଖେଇ କହେସୁଁ ଇଟା ଖାଏସୁଁ ବର୍ଷେ ଯାକର। ଆମେ ତ କୁଲତା ଲୋକ।
ସକାଳୁ ଥରେ ବେଲବୁଡ଼ା ଥରେ ଚାରିନେ କଲେ ନ ହୁଏ ଆମର ଚରା ପାକ, ଆମେ କୁଲିତାଲୁ। ବରା ବର୍ଧରା ଚବା ଧରା ଚିଚିଲି ମୁନୁଷ ମରା, ବରା ବର୍ଧରା ବହନା ତୁରା ଅଲା ଯୋଗିଆ ଅମାବନା, ବରା ବର୍ଧରା ଭନା ତୁରା ଅସତ ବାଣୀ ଶଙ୍କରା, ମିଥ୍ୟା ଭାସନ୍ତି କପାଶିରା ଛନ୍ଦ ଭାସନ୍ତି ଅନ୍ତ୍ରାଡ଼ି, କୂଟ କପଟ ବୁଢ଼ୀ ପାଲି ପ୍ରାଣଘାତିକା ବୁବୁଗି, ବରା ବର୍ଧରା ଅନ୍ତ୍ରାଡ଼ି ବଡ଼ମାଲା ଜମଲେ ଛକ ରାଣୀ, ସିନ୍ଧି ମରା ଜାମପାଲି ଗେଣୁଆ ପିଠା ବାଣିପାଲି, ସାସ ରଖା କୁସୁମୁରା ବାଉଁଶ ବୁହା ବେହେରା, ରାମଖୋଲ ଖୁଲେ ଖୋଲ ରେଙ୍ଗାଲି ବୋତଲି ମଝେ ଜୋର, ଆର୍ ଡୁଙ୍ଗରି ଦେଇ ଜମଲି ଯେତେ ଠିକାଦାର ଚୋର, ଟୁଡ଼ା ଚପା ଲାମ ସରା ଉଷୁମା ଫୁଲା ପଦମପୁର, କୁସୁମିଲ ଜଗାଲେ ଜଡ଼ା ତେଲଗି ବୁହିଲେ ଖଡ଼ା, ଗୁଡ଼ମ ଥି ଯେତେ ବେଡ଼ା, ସୁଢ଼ା ବଉଁଶ ବୁଡ଼ା ଚିକଲି କାଦୋ ମଡ଼ା, ସନ୍ତା ମାଲ ଉଧଲା ପଲା, ଲସ୍ ଫସ୍ ତାମ ଦେଇ ବୁରୋ ଗିଲା ଛତା ଦେଇ, ମଦ ପିଆ ଜେରି ମୁଲି ନନା ରଖା ବଙ୍ଗାପାଲି, ଚାରଖିଆ ଲେଥେ ରାମଖିଆ ଲେଲେର, ଚଣିପାଲିର ଜାମ ଲଖନପୁରର ଆମ୍, ବାଇଝୁରିର ଝୁରି ମୁରାର ମୁଢ଼ି, ଝୁନୁଏନ କରଲା ସନ୍ତରା ସେନ ଦେଖବ ଘର ଘର ଅନ୍ତରା, ଝୁନୁଏନ କରଲା ସନ୍ତରା ମୁଡ଼କଟି ସମର୍ଦ୍ରା আছে ମଧୁଆଟି। ଏତିକି ଗାଁ ଗୁଡ଼ାଟା। ଡୁଙ୍ଗୁରି ଗ୍ରାମର ଚାରିଆଡ଼େ ଜାଣ ବଣ ପାହାଡ଼ ଯେ ଘେରି, ଡୁଙ୍ଗୁରି ଗ୍ରାମର ନୈଋତ୍ୟ କୋଣରେ ହୋଇଛି ଖୁଦାନ ଖଣି, ବଲଦ ବିଲାଇ ଚାଟି ଯେ କୁକୁର ଏମାନେ କରିଲେ ସଭା, ଗଧ ଭାଲୁ ହାତୀ ବେଙ୍ଗ ମିଶି କରି ନୀତି ଦିଅନ୍ତି ପହରା, ଜେନା ଠିକାଦାର ବଲଦ ହୋଇଣ ଖାଉଅଛି ଦୁବ ଘାସ, ପିମ୍ପୁଡ଼ି ହୋଇଣ ଧୂଳି ଉଡ଼ାଉଛି ଠିକାଦାର ଏସ୍ କେ ଦାସ, ସହରିଆ ବୁଢ଼ା ବିରାଡ଼ି ହୋଇଣ କରୁଅଛି ଦିବ୍ୟ ଜ୍ଞାନ, ପାଢ଼ୀ ଠିକାଦାର ଗଧ ହୋଇ କରି ଖାଉଅଛି ବିଡ଼ା ପାନ, ସହରିଆ ବୁଢ଼ା ବିରାଡ଼ି ହୋଇଛି ତାହାକୁ ଯେ କଲା ଜର, ବୈଷ୍ଣବ ମୁନ୍ସି ମୂଷା ବୈଦ ହୋଇ ନାଡ଼ି ଚିପୁଥିଲା ତାର, ପାଢ଼ୀର ମ୍ୟାନେଜର କୈଳାସ ଯେ ଜାଣ ନୀତି ପିଅଇ ସିଗାରେଟ, ପଞ୍ଚାୟତ ଅଫିସରେ ଝଗଡ଼ା ଲାଗିଲେ କୈଳାସ ଯେ କାଳିଦାସ, ଟୁଲି ଠିକାଦାର ଛେଲି ହୋଇ କରି ଖାଉଅଛି ଡାଳ ପତ୍ର, ବିବିସି ଠିକାଦାର ମୂଷା ହୋଇ କରି ଏକ ନମ୍ବରରେ ଖୋଲେ ଗାତ, ଲିଙ୍ଗ ଠିକାଦାର ବେଙ୍ଗ ହୋଇ କରି ଦେଉଥାଏ ହୁଲହୁଲି, ଦୁଇ ନମ୍ବରରେ ଥାଇ ମନୋହର ମୁନ୍ସି ନୀତି କରଇ ବୋବାଲି, ଜେନାର ମ୍ୟାନେଜର ଚିକନ କାଲିଆ ଡେଙ୍ଗା ଅଟେ ମୋଟା ଭାରି, ପଲଟନ ଟୋଲରେ ନାସ୍ତା ଖାଇଗଲେ ପାଣି ପିଏ ଗିଲାସ ଚାରି, ତ୍ରିନାଥ ନାୟକ ଢୁଲୁ ଭୁସୁ ଅଟେ ଡେଙ୍ଗା ଅଟେ ମୋଟା ଭାରି, କମଲ ଟୋଲରେ ମିଠା ଖାଇଗଲେ ଚାହା ପିଏ କପ୍ ଚାରି, ସୂର୍ଯ୍ୟମଣି ସାହୁ ମୂଷା ହୋଇଅଛି ବିଲାଇ ହୋଇଛି ଶର୍ମା, ମୂଷା ବିଲେଇଙ୍କ ଶ୍ରମିକ ବିଷୟରେ ହେଉଛନ୍ତି ଘିଚା ଟନା, ଏଜେଣ୍ଟ ସାହୁ ଯେ ସହରିଆ ବୁଢ଼ା ଟୁଲି ଠିକାଦାର ଥିଲେ, ସାରୁ ପତରର ପପଡ଼ି ଖାଇଣ ମୁହଁକୁ ଖୁଜାଉଥିଲେ, ଏମେ ମ୍ୟାନେଜର ତାଙ୍କରି ପୁଅର ଏକିସିଆ ଭୋଜି ଦେଲେ, ସେ ଭୋଜି ଖାଇଣ ବାବୁ ମ୍ୟାନେଜର ଝାଡ଼ା ବାନ୍ତି କରିଗଲେ, ଜୟଦିନୀ ଫୁରମେନ ହାତୀ ହୋଇ କରି ଖୁଦାନର ପାଣି ପିଇ, ମହନ୍ତ ଫୁରମେନ ଭାଲୁ ହୋଇ କରି ପଥରକୁ ଦେଲା ଖାଇବି, ଜୟସିଂହ ମେକାନି ଗ୍ରାମବାସୀଙ୍କର ଜମି ଚାଷ କରୁଥାଇ, 100 ଟଙ୍କାର ଯେ ମାସକର ସୁଧ 30 ଟଙ୍କା ଯେ ନେଇବି, ସବୁ ଗାଡ଼ି ଲେବର ବୋନସ ବିଷୟ କରିଥିଲେ ଜାଣ ଷ୍ଟ୍ରାଇକ୍, ଅଧେ ଗାଡ଼ି ଲେବର ପାରମେଣ୍ଟ କରିଣ ଅଧେକୁ ଦେଲେ ଭଗାଇବି, ସବୁ ଠିକାଦାର ଗାଡ଼ି ଲେବରଙ୍କୁ କରିଦେଲେ ପାରମେଣ୍ଟ।
ଟୁଲି ଠିକାଦାର ଆଠ ଲୋକଙ୍କୁ ଯେ ରଖିଦେଲା ଡବଲ ମେଟ। ଶୁଆ ହୋଇ କରି ଧାନ ଖାଇଗଲେ ଯେତେ ବାହାରର ଲୋକ, ବଙ୍କ ହୋଇ କରି ବନ୍ଧନେ ପଡ଼ିଲେ ଯେତେ ଗ୍ରାମବାସୀ ଲୋକ। 30ଟା ଡ୍ରାଇଭର ଦରମା ବିଷୟରେ କରିଦେଲେ ଗାଡ଼ି ଠିଆ, ସାରୁ ମୂଲେ ବସି ବେଙ୍ଗା ହୋଇ କରି ସେହି ଧରିଛନ୍ତି ଖଣ୍ଡା।